ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ସମସ୍ତେ ବାହାରିଛୁ ଗୋଟେ ଜାଗାକୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇଯିବି ସେଇ ଜାଗାକୁ। ଆମ ରୁମ୍ର ସବୁ ପିଲା ବାହାରିଛୁ।
ଏ କଣ ଲାଗି?
ଟିକେ ଲାଗିଛି। ଆସ ଆସ ଆସ।
ଚାଲ।
ଟ୍ରାଫିକ ପୋଲିସ
ମୁଁ ରେନିକୋଟଟା ଖାଲି ନେବି, ଆଉ କିଛି ନେବିନି। ତାଲା ପକେଇଲି। ବାଏ ବାଏ କରିଦେ ପପୁକୁ, ବାଏ ବାଏ କରିଦେ।
ସକାଳୁ ସକାଳୁ ଆମେ ବାହାରିଲୁ ବୁଲିବାକୁ। ସେ ଖରାରେ ପୁରା ତା ଗାଲ ନାଲି ପଡ଼ିଗଲା ଏକାଥରେ ଦିଟା। ମଜା ଛାଡ଼ି ଯାଇଛି ଏକାଥରେ ତାର। ଅମ୍ମା ଆଜ୍ଞା, ହଁ। କେତେ ଟ୍ରାଫିକ ଜାମ୍ ପୁରା ଏଠୁ ଆରମ୍ଭ ହେଇଗଲାଣି, ଏ ଆରମ୍ଭ ହେଇଗଲାଣି ସବୁ। ଏଇଠି ରଖିଦିଅ, ଏଠି ବେଟର। କୁଆଡୁ କୁଆଡୁ ସବୁ ଲୋକ ଆସିଛନ୍ତି ଦେଖିବା ପାଇଁ ଏୟାର ଶୋ। ସେଇଠିକି ଯିବାର ଥିଲା, ବୁଝିଲ? ସବୁ ଛାତ ଉପରେ ସମସ୍ତେ ଦେଖୁଛନ୍ତି ପୁରା ଫୁଲ୍। ବାପରେ, ଆମେ ଆସିକିନା ପୁରା ଫସିଗଲୁ, ଟିକେ ଲେଟ୍ ହେଇଗଲା।
ଆଉ ଟିକେ ପାଖରୁ ଦେଖିବି ବୋଲି କେମିତିଆ ବାଟ ଦେଇ ଦେଖନ୍ତୁ, ଆମେ ଯିବୁ ସେ ନଈ ପଠାକୁ। ୱାନ୍ସ ମାନେ ଜଣେ ପଡ଼ିବ ଯଦି, ସମସ୍ତେ ପୁରା ପଡ଼ିବେ, ଗଡ଼ି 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 ଏକାଥର ନଈ ଭିତରେ ହିଁ ପଡ଼ିବେ। ସେଠି ଗାଧୁଆ ପାଧୁଆ ହେବ ଆଉ କ'ଣ, ଗାଧେଇ ପାଧେଇ ଯେହେତୁ ଯାଇନୁ, ସେଠି ଗାଧେଇ ପଡ଼ିବୁ ଆଉ।
ଉପରେ ଉପରେ ଦେଖ, ଯେତେ ଆସୁଛି ଉପରେ ଏଇଠି ଦେଖିଦେ, ଆମର ଯିବା ଦରକାର। ଧୀରେ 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 ଦେଖିକି, ଗୋଡ଼ ଖସିଗଲେ ଅବସ୍ଥା ଖରାପ।
ସେଠି ଯାଉଥିଲୁ ନଈ ପଠାକୁ।
ନଈ ପଠାରେ କେତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ନଈ ପଠାରେ ପୁରା ଲାଗି ରହିଛି। ଲୋକ ଦେଖିବା ପାଇଁ କୁଆଡୁ କୁଆଡୁ ସବୁ ଆସିଛନ୍ତି।
ଭଲ କାମ।
ଏବେ ଏୟାର ଶୋ ସରିଗଲା, ସମସ୍ତେ ଫେରୁଛନ୍ତି। ଗୁଗୁଲ ମୋତେ ଡାକୁଛି। ହଁ, ଏତେ ଟ୍ରାଫିକ୍ ଜାମ୍, ଆମେ ପୁରା ଜାମ୍ରେ ଫସି ଯାଇଥିଲୁ। ସେଠୁ ଆସିକିନା ଆଉ ଭିଡ଼ିଓ ଟିକେ କରିହେଲାନି, କାରଣ ସମୟ ଆସି 12ଟା ହେଇଯାଇଥିଲା।
ତ ଝିଅକୁ ଖାଇବାକୁ ଦେବାର ଥିଲା, ଗାଧେଇବା, ତାକୁ ଗାଧେଇ ଦେବାର ବି ଥିଲା, ତ ନିଜେ ରୋଷେଇ କରିବାର ବି ଥିଲା, କାରଣ ଚୁବୁଲର ଡ୍ୟୁଟି ଟାଇମ୍ ହେଇଯାଉଥିଲା। ତ ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିଲିନି। ତାପରେ ରୋଷେଇବାସ ସରିଲା, ତାପରେ ଝିଅକୁ ଗାଧେଇ ଖୁଆଇଦେଲି ଆଉ ତାକୁ ଶୁଆଇ ବି ଦେଲି। ଆସି ସମୟ ହେଇଗଲାଣି 2ଟା ପାଖାପାଖି, ତ ଆଉ ଭିଡ଼ିଓ କରିପାରିଲିନି। ତେବେ ଏମିତି ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆମକୁ କି ମୁଁ ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ରଖୁଛି, ବାଏ ବାଏ।